ପୁଲୱାମାର ପ୍ରତିଶୋଧ ନେବାକୁ ଯବାନଙ୍କୁ ଦିଆଯାଇଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ଷଡ଼ଯନ୍ତ୍ରକାରୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନକୁ ଏକ ଘରକିଆ କରିବାକୁ ଆରମ୍ଭ ହେଲା କୂଟନୈତିକ ଉଦ୍ୟମ। ଜାମ୍ମୁ ଓ କାଶ୍ମୀର ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ଶହୀଦ ଓଡ଼ିଆ ଯବାନଙ୍କ ପରିବାର ସହ କଥା ହେଲେ ନବୀନ। ଘୋଷଣା କଲେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ଜଗତସିଂହପୁର ଶିଖର ଗାଁର ପ୍ରସନ୍ନ ସାହୁ ଓ ନିଆଳି ରତନପୁର ଗାଁର ମନୋଜ କୁମାର ବେହେରା। ପରିବାରରେ ଶୋକ। ଅର୍ଥ ବାହୁବଳ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ନିର୍ବାଚନ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଟଙ୍କା ଓ ମଦ କାରବାର ସହ ପେଡ୍ ନ୍ୟୁଜ୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଦେଶର ହିତ ପାଇଁ ବଦଳିପାରେ କି ବିଜେଡିର ସମଦୂରତା ନୀତି? ତଥାଗତ ଶତପଥୀଙ୍କ ଭବିଷ୍ୟବାଣୀ। ଦେଶ ଓ ରାଜ୍ୟ ପାଇଁ କେନ୍ଦ୍ରରେ ଯେଉଁ ସରକାର କାମ କରିବ, ତାକୁ ସମର୍ଥନ ଦେଇପାରେ ବିଜେଡି। ଦଳର ପ୍ରତିକ୍ରିୟା, ସମଦୂରତା କାଏମ। ନିର୍ବାଚନ ପରେ ସୁପ୍ରିମୋ ନେବେ ନିଷ୍ପତ୍ତି। ଆଜିଠାରୁ ଭୂମିହୀନଙ୍କୁ କାଳିଆ ସାହାଯ୍ୟ। କେନ୍ଦ୍ରାପଡ଼ାରେ ହେଲା ଶୁଭାରମ୍ଭ। ନବୀନ କହିଲେ, କେନ୍ଦ୍ର ଯୋଜନାରେ ଭୂମିହୀନଙ୍କ ପାଇଁ ନାହିଁ ବ୍ୟବସ୍ଥା। ଦେଶକୁ ବାଟ ଦେଖାଇଛି କାଳିଆ। ସେପଟେ ଦଶମ ପର୍ଯ୍ୟାୟରେ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଗଡ଼ିଲା ଟ୍ରେନ୍। ଅଷ୍ଟ୍ରେଲିଆ ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା। ଫେରିଲେ କ୍ୟାପ୍ଟେନ୍ କୋହଲି। ବୁମରାହ ଓ ଲୋକେଶ ରାହୁଲଙ୍କୁ ଡାକରା। ଉଭୟ ସିରିଜ୍ରୁ ଖଲିଲ ଅହମ୍ମଦ ଆଉଟ୍। ଟି-20 ସିରିଜ୍ରେ ମୁମ୍ବାଇ ସ୍ପିନର ମୟଙ୍କ ମାର୍କଣ୍ଡେୟଙ୍କୁ ସୁଯୋଗ।